ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆଣ୍ଠୁଆ ଗୋପାଳଙ୍କର କେମିତି ମାନେ ପ୍ରାଣ ପ୍ରତିଷ୍ଠା ବା ଲଡ଼ୁ ଗୋପାଳଙ୍କର କେମିତି ପ୍ରାଣ ପ୍ରତିଷ୍ଠା କରିବେ, ଆଜି ବ୍ଲଗ୍ରେ ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପ୍ରାଣ ପ୍ରତିଷ୍ଠା ମାନେ ଯେତେବେଳେ ବି ଆମେ ଆଣ୍ଠୁଆ ଗୋପାଳ ବା ଲଡ଼ୁ ଗୋପାଳଙ୍କର ବିଗ୍ରହ କିଣୁଛେ ବା ଏମିତି ମାନେ ଆପଣ ମୂର୍ତ୍ତି କିଣିକି ଆଣୁଛନ୍ତି, ତ ଘରେ ଆପଣ ପ୍ରତିଷ୍ଠା କେମିତି କରିବେ? ଆପଣ ଚାହିଁଲେ ମାନେ ବ୍ରାହ୍ମଣ ଡାକିକି ବି ଆପଣ ପ୍ରତିଷ୍ଠା କରିପାରିବେ, ନିଜେ ଚାହିଁଲେ ବି ଆପଣ ଘରେ ପୁରା ସରଳ ଉପାୟରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିପାରିବେ। ଠାକୁରଙ୍କର କ'ଣ ଆମେ କ'ଣ ପ୍ରାଣ ପ୍ରତିଷ୍ଠା କରିପାରିବା? ସେଇଟା ହେଉଛି ମନର ଗୋଟେ ଭକ୍ତି। ମାନେ ଠାକୁର ତ ଆମକୁ ପ୍ରାଣ ଦେଉଛନ୍ତି, ସିଏ ତ ପ୍ରାଣଦାତା। ଆମେ ମାନେ ଠାକୁରଙ୍କୁ କ'ଣ ପ୍ରାଣ ଦେବା? ସିଏ ତ ଆମର ପ୍ରାଣଦାତା। ଫିର୍ ବି ଆମେ ଆମର ମନକୁ ବୁଝେଇବା ପାଇଁ ତ ପ୍ରାଣ ପ୍ରତିଷ୍ଠା କରିଥାନ୍ତି। ତ କେମିତି ଅତି ସରଳ ଉପାୟରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିବେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆଣ୍ଠୁଆ ଗୋପାଳ ବା ଲଡ଼ୁ ଗୋପାଳ ସେ ହେଉଛନ୍ତି କୃଷ୍ଣଙ୍କର ଛୋଟ ଅବତାର। ଯେମିତି ଗୋଟେ ଶିଶୁଙ୍କୁ ଆପଣ ପାଳୁଛନ୍ତି ବା ଯେମିତି ଗୋଟେ ଶିଶୁଙ୍କର ଖ୍ୟାଲ ନେଉଛନ୍ତି, ସେଇଭଳି ଆଣ୍ଠୁଆ ଗୋପାଳଙ୍କର ବି ଆମେ ସେଇଭଳି ଖ୍ୟାଲ ନେବା। ଦେଖନ୍ତୁ, ଆଣ୍ଠୁଆ ଗୋପାଳଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ପ୍ରଥମେ ତ ଆମେ କ'ଣ କରିବା ନା, ଠାକୁରଙ୍କର ଗୋଟେ ସ୍ୱସ୍ତିକ ଚିହ୍ନ କରିକି ଗୋଟେ ଜାଗା ନେଇଯିବା। ସେଇ ଜାଗାରେ ଠାକୁରଙ୍କର ବିଗ୍ରହ ଦେଖନ୍ତୁ ଏଇଭଳି କରିବା। ପ୍ରଥମେ ପାଞ୍ଚଟି ଜିନିଷରେ ଆମେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିବା। ପ୍ରଥମେ ଦେଖନ୍ତୁ, ମୁଁ ଚାଉଳ ନେଇଯାଇଛି। ଚାଉଳ ନେଇକି ଠାକୁରଙ୍କ ଲଡ଼ୁ ଗୋପାଳଙ୍କ ଆଖିରେ ମୁଁ ପଟି ବାନ୍ଧି ନେଇଛି। ତାପରେ ଚାଉଳକୁ ଆମେ କ'ଣ କଲେ ନା ଭର୍ତ୍ତି କରିଦେବା, ପୁରା ଫୁଲ୍ ଏଇଭଳି ଭାବରେ ଭର୍ତ୍ତି କରିନେବେ। ଭର୍ତ୍ତି କରିସାରିଲା ପରେ ଆଣ୍ଠୁଆ ଗୋପାଳ ଯେମିତି ପୁରା ଲୁଚି ଯାଉଥିବେ, ସେଇଭଳି ଆପଣ ମାନେ ଇଏ କରିନେବେ। ଗୋଟିଏ ଘଣ୍ଟା ଆପଣ ରଖିବେ। ଯେକୌଣସି ଗୋଟିଏ ଭଲ ଦିନରେ ଆପଣ ପ୍ରତିଷ୍ଠା କରିପାରିବେ। ଜନ୍ମାଷ୍ଟମୀ ଦିନ କଲେ ତ ବହୁତ ବଢ଼ିଆ, କିନ୍ତୁ ଜନ୍ମାଷ୍ଟମୀ ଦିନ ଯେଉଁମାନେ ବି କରିପାରୁନାହାନ୍ତି, ଅଲଗା ସମୟରେ ବି କିଣିକି ଆଣୁଛନ୍ତି, ତ ସେମାନେ ବି ଏଇଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିପାରିବେ, କିନ୍ତୁ ଗୋଟିଏ ଭଲ ଦିନରେ କରିବା ଦରକାର। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ମୁଁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଭଲ ଦିନ, ମୁଁ ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିଛି। ଠାକୁର ଚାହିଁଲେ ହିଁ ଆପଣଙ୍କ ଘରକୁ ଆସିପାରିବେ। ଆମେ ଠାକୁରଙ୍କୁ ଜୋର ଜବରଦସ୍ତି ଆଣିପାରିବାନି, ସିଏ ଯାହା ଚାହିଁବେ ସେୟା ହିଁ ହେବ। ତ ବର୍ତ୍ତମାନ ଠାକୁର ଆମ ଘରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ମୁଁ ମାନେ ବହୁତ ଖୁସି। ଧନ୍ୟବାଦ ଠାକୁର। ମାନେ ଆମେ ଚାହୁଁଥିଲେ ବି ମାନେ ଠାକୁରଙ୍କୁ ଆଣିବା ଆଣିବା କହିକି ଆଣିପାରନ୍ତିନି, କିନ୍ତୁ ଠାକୁର ଯଦି ଆସିବାର ଥିବ ନା, ଯେମିତି ହେଲେ ଆପଣ ଆସିଯିବେ। ଦେଖନ୍ତୁ, ପ୍ରଥମେ ମୁଁ ଠାକୁରଙ୍କୁ ଚାଉଳରେ ମାନେ ଗୋଟିଏ ଘଣ୍ଟା, କେହି କେହି ଗୋଟିଏ ଦିନ ବି ରଖୁଛନ୍ତି, କିନ୍ତୁ ମୁଁ ଗୋଟିଏ ଘଣ୍ଟା ଗୋଟେ ଘଣ୍ଟା ଗ୍ୟାପ୍ରେ ହିଁ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିଛି। କାରଣ ଠାକୁର ହେଉଛନ୍ତି ବହୁତ ଛୋଟ, ସେ ଗୋଟେ ଦିନ ଭୋକିଲା ମାନେ ଇଏ ରହିବା ପାଇଁ, ମାନେ ଯେକୌଣସି ମନ୍ଦିରରେ କିନ୍ତୁ ଗୋଟେ ଦିନ ଗୋଟେ ଦିନ ପର୍ଯ୍ୟନ୍ତ ଏମିତି ପାଞ୍ଚଟି ଇଏରେ କରିକି ପ୍ରାଣ ପ୍ରତିଷ୍ଠା କରନ୍ତି। କିନ୍ତୁ ଯେହେତୁ ଘରେ ଆଉ ଲଡ଼ୁ ଗୋପାଳ, ସେଥିପାଇଁ ଘଣ୍ଟେ ଘଣ୍ଟା ବି ମୁଁ ଗୋଟେ ଘଣ୍ଟା ଗୋଟେ ଘଣ୍ଟାରେ ପ୍ରାଣ ପ୍ରତିଷ୍ଠା ଭଗବାନଙ୍କର ଦେଖନ୍ତୁ କରିଛି। ପ୍ରଥମେ ଅରୁଆ ଚାଉଳରେ ମୁଁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କଲି ଗୋଟିଏ ଘଣ୍ଟା। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡରେ ମୁଁ କିଛି ଟମାଟୋ କାକୁଡ଼ି ନେଇକି ବି କରିଛି। ଆପଣ ଚାହିଁଲେ ଆଳୁ, ଯେକୌଣସି ଜିନିଷରେ ଆପଣ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ବାସ୍, ଠାକୁରଙ୍କର ମୂର୍ତ୍ତିଟି ଦେଖନ୍ତୁ ଏଇଭଳି ଭାବରେ ଯେମିତି ମାନେ ପୁରା ଭର୍ତ୍ତି ହେଇକି ରହିବ। ଆଉ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କଲାବେଳେ ଗୋଟିଏ ଦୀପ ସବୁବେଳେ ଲଗେଇଥିବେ, ସେ ଯେମିତି ମାନେ ଅଖଣ୍ଡ ଦୀପ, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଯେପର୍ଯ୍ୟନ୍ତ ପୂଜା ନ ସରିଛି ସେଇ ପର୍ଯ୍ୟନ୍ତ ପୁରା ଦୀପଟି ଜଳୁଥିବ। ଯେତେ ଥର ଆପଣ ପ୍ରାଣ ପ୍ରତିଷ୍ଠା 5 ଥର ଯାକ ପାଞ୍ଚଟା ଜିନିଷ ଦେବେ, ସେମିତି ସିନ୍ଦୁର ହିଁ ଲଗେଇ ନେବେ। ଆମର ଟମାଟୋ କାକୁଡ଼ି ଦେଇଥିଲି। ଥାର୍ଡ଼ରେ ଦେଖନ୍ତୁ, ମୁଁ ଚିନି କିମ୍ବା ମିଶିରି ଆପଣ ଯଦି ଚାହିଁବେ ବି ପୁରା ଠାକୁରଙ୍କୁ ଏଇଭଳି ଭାବରେ ଗୋଟେ ଘଣ୍ଟା ଗୋଟେ ଘଣ୍ଟାରେ ଆପଣ ଦେଇକି ଠାକୁରଙ୍କୁ ଏଇଭଳି ମାନେ ରଖିକି ପ୍ରାଣ ପ୍ରତିଷ୍ଠା କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିନିରେ ଗୋଟିଏ ଘଣ୍ଟା ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ଏଇଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିବେ। ଠାକୁରଙ୍କୁ ଗୋଟିଏ ଘଣ୍ଟା ଏମିତି ରଖିକି ଗୋଟେ ଘଣ୍ଟା ଗୋଟେ ଘଣ୍ଟାରେ ଆମର ତିନୋଟି ହେଇଗଲା। ବର୍ତ୍ତମାନ ଫାଷ୍ଟ ଅରୁଆ ଚାଉଳ, ଟମାଟୋ, କାକୁଡ଼ି, ବର୍ତ୍ତମାନ ଚିନି। ନେକ୍ସଟ ଆମେ ଦେଖନ୍ତୁ ବର୍ତ୍ତମାନ ଫଳରେ ଠାକୁରଙ୍କୁ ଏଇଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିବା। ଦୀପ ଯେମିତି ଅଖଣ୍ଡ ଦୀପ, ଯେମିତି ସବୁବେଳେ ଦୀପ ଜଳୁଥିବ ପୁରା ପ୍ରାଣ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ। ଫଳରେ ବି ଏଇଭଳି ଦେବା। ତାପରେ ଠାକୁରଙ୍କର ତୁଳସୀ ପତ୍ର ହେଉଛି ମେନ୍। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ବହୁତ ଭଲ ଲାଗେ। ତୁଳସୀ ପତ୍ର ସବୁ ଖାଇବାରେ ଯେମିତି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫଳରେ ବି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିନେଇଛି। ଯେତେ ଥର ପ୍ରାଣ ପ୍ରତିଷ୍ଠା କରିବେ, ସେତେ ଥର ସିନ୍ଦୁର ଲଗେଇବେ। ଦେଖନ୍ତୁ, ଇଏ ବହୁତ ସହଜ। ଏମିତି ଆପଣ ଚାହିଁଲେ ବି ମାନେ ହୋମ ମନ୍ତ୍ର କରିକି ବି, ବ୍ରାହ୍ମଣ ଡାକିକି ବି ପ୍ରାଣ ପ୍ରତିଷ୍ଠା କରିପାରିବେ। ପ୍ରାଣ ପ୍ରତିଷ୍ଠା ଯେଉଁମାନେ କରିବା ପାଇଁ ଚାହୁଁନାହାନ୍ତି ବି, ସେମାନେ ଆଣିକି ଯଦି ଲାଗୁଛି କି ଏଇଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିନପାରିବେ ବି, ଆପଣ ଚାହିଁଲେ ଏମିତି ବି ଠାକୁରକୁ ପୂଜା କରିବେ। ଅଟୋମେଟିକ୍ ଠାକୁରଙ୍କୁ ପୂଜା କରିବା ଦ୍ୱାରା, ତାଙ୍କୁ ମାନେ ତାଙ୍କୁ ସ୍ମରଣ କରିବା ଦ୍ୱାରା, ପୂଜା କରିବା ଦ୍ୱାରା ତାଙ୍କୁ ଅଟୋମେଟିକ୍ ତାଙ୍କ ଦେହରେ ପ୍ରାଣ ପଳେଇ ଆସିଥାଏ। ସିଏ ତ ଭଗବାନ, ସିଏ ତ ପ୍ରାଣଦାତା, ଆମେ ତାଙ୍କୁ କ'ଣ ପ୍ରାଣ ଦେବା? ଦେଖନ୍ତୁ, ଚତୁର୍ଥ ହେଇଯାଇଛି ଆମର ଫଳରେ। ବର୍ତ୍ତମାନ ଲାଷ୍ଟ ପଞ୍ଚମ ଆମେ ଦେଖନ୍ତୁ ଫୁଲ, ହଳଦିଆ ଫୁଲରେ ଠାକୁରଙ୍କୁ ପୁରା ଘୋଡ଼େଇ ଦେବା ଆମ ମଣ୍ଡା ଫୁଲରେ। ଯଦି ମଣ୍ଡା ଫୁଲ ନାହିଁ, ଆପଣ ଗୋଲାପ ଫୁଲ ୟୁଜ୍ କରିପାରିବେ। ହଳଦିଆର ଯେକୌଣସି ଫୁଲ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଠାକୁରଙ୍କୁ ଯେମିତି ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ନେବେ। ଆଇଦର ଠାକୁରଙ୍କୁ ବସେଇକି ନହେଲେ ଶୁଆଇକି ବି ଆପଣ ଚାହିଁଲେ ଏମିତି ଗୋଟେ ଜାଗା ନେଇକି ଏମିତି ପ୍ରାଣ ପ୍ରତିଷ୍ଠା କରିପାରିବେ। ଘଣ୍ଟେ ଘଣ୍ଟେ ଇଏରେ, ଗୋଟେ ଘଣ୍ଟା ପୁରା ଟାଇମ୍ ଦେଖିଦେବେ। ମାନେ ଆପଣ ଧର 7ଟାରେ କରୁଛନ୍ତି, 7ଟାରୁ 8ଟା, 8ଟାରୁ 9ଟା, ଏମିତି ଗୋଟେ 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 ଘଣ୍ଟା ଗୋଟେ ଘଣ୍ଟା ଗ୍ୟାପ୍ରେ ଆପଣ ଠାକୁରଙ୍କର ଏମିତି ପ୍ରାଣ ପ୍ରତିଷ୍ଠା କରିପାରିବେ। ଦେଖନ୍ତୁ, ବହୁତ ସହଜ ସହ ଉପାୟରେ ମୁଁ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ଦେଖେଇଛି। ମୁଁ ବି ଠାକୁରଙ୍କ ବିଗ୍ରହ ଏଇଭଳି ଭାବରେ ମୁଁ ଘରେ ବସେଇଲି। ଠାକୁର ଆସିଲେ ଆମର, ମାନେ ଆଣ୍ଠୁଆ ଗୋପାଳ ଆଜି ମାନେ ପ୍ରତିଷ୍ଠା ହେଲେ। ଆଜିଠୁ ଠାକୁର ସବୁଦିନ ପୂଜା ପାଇବେ। ଆଉ ଆଣ୍ଠୁଆ ଗୋପାଳଙ୍କର ଟିକେ ସମସ୍ତେ କୁହନ୍ତି ଷ୍ଟ୍ରିକ୍ଟଲି ଠାକୁରଙ୍କୁ ଯେମିତି ଛୋଟ ଛୁଆଙ୍କୁ ତ ଦିନଟେ ଥରେ ଖାଇବାକୁ ଦିଆ ହୁଏନି, ବଡ଼ ଠାକୁରଙ୍କୁ ଦିନକୁ ଥରଟେ ଖାଇବାକୁ ଦେଲେ ଚଳେ, କିନ୍ତୁ ଛୋଟ ଠାକୁର ଯେହେତୁ ସିଏ ଛୋଟ ପିଲା, ତ ତେଣୁ ତାଙ୍କୁ ଆମେ ଦିନକୁ 2ରୁ 3 ଥର ଖାଇବାକୁ ଦେଇଦେବା। ଯଦି ବି ଆପଣ 3 ଥର ଦେଇପାରୁନାହାନ୍ତି, ଦ୍ୱିପହର ବେଳ ଜବ୍ କରୁଛନ୍ତି କି କୁଆଡ଼େ ବାହାରେ ଅଛନ୍ତି, ଦେଇପାରୁନାହାନ୍ତି, ତ ଠାକୁରଙ୍କୁ କହିକି ଯିବେ କି ଠାକୁର ଦେଖନ୍ତୁ, ସକାଳୁ ଖାଇବାକୁ ଦେଇଦେବେ, କହିବେ କି ଠାକୁର ମୁଁ ଖାଇବା ରଖିଦେଇଛି, ହେ ପ୍ରଭୁ, ହେ ଆଣ୍ଠୁଆ ଗୋପାଳ। ଠାକୁରଙ୍କର ଗୋଟେ ନାଁ, ସୁନ୍ଦର ନାଁ ଦେବେ। ଯେମିତି ପିଲାଙ୍କର ନାଁ ଦେଉଛନ୍ତି, ଏମିତି ଠାକୁରଙ୍କର ନାଁ ଦେଇଦେବେ, ଯେମିତିକି ଗୋପାଳ ହଉ କି ଯାହା ବି ଆପଣ ଦେବେ, ଦେଇଦେବେ। ତାଙ୍କୁ କହିବେ କି ମୁଁ ଦ୍ୱିପହରେ ଆପଣଙ୍କ ପାଇଁ ଏଠି ଖାଇବା ରଖିଦେଇକି ଯାଉଛି ପ୍ରଭୁ, ଆପଣ ଖାଇବା ଗ୍ରହଣ କରିବେ। ତ ସକାଳେ ଆଉ ରାତିରେ ନିହାତି ଠାକୁରଙ୍କୁ ଖାଇବା ପାଇଁ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇ ଦେବା। ଯେହେତୁ ପ୍ରଥମ ଥର ଆମେ ପୂଜା କରୁଛେ, ପଞ୍ଚାମୃତ ନିହାତି ଠାକୁରଙ୍କୁ ଦେଇକି ଗାଧେଇ ନେବା। ଦେଖନ୍ତୁ, ପ୍ରଥମେ ଆମେ ଟିକେ ପାଣି ଦେଇକି ଠାକୁରଙ୍କୁ ପ୍ରଥମେ ଯେଉଁ ମାନେ ଆମର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଟିକେ ପାଣି ଦେଇକି ଗାଧେଇ ଦେବା। ନେକ୍ସଟ ତାପରେ କ୍ଷୀର ଦହି, ଠାକୁରଙ୍କୁ କ୍ଷୀର ଦହି ଦେଇ ସାରିଲା ପରେ ଦେଖନ୍ତୁ ଟିକେ ଏମିତି ଘଷି ମାଜି ଦେବା। ଯେହେତୁ ଠାକୁରଙ୍କ ଦେହରେ ସବୁ ଲାଗିଯାଇଛି, ଟିକେ ଘଷି ମାଜି ଦେଲେ ଠାକୁରଙ୍କୁ ପରିଷ୍କାର କରିନେବା। ତାପରେ ମହୁ, ଘିଅ ଆଉ ଗୁଡ଼ରେ ମୁଁ ପଞ୍ଚାମୃତ କରିନେଇଛି। ଦେଖନ୍ତୁ, ଠାକୁରଙ୍କୁ ପଞ୍ଚାମୃତରେ ପ୍ରଥମ ଥର ଗାଧେଇ ଦେବେ, ଠାକୁର ପୁରା ଶୁଦ୍ଧି ହେଇଯିବ। ପଞ୍ଚାମୃତ ଆମର ଶୁଦ୍ଧି ପୁରା। ଠାକୁରଙ୍କୁ ଦେଖନ୍ତୁ ପଞ୍ଚାମୃତରେ ଗାଧେଇକି ଏଇଭଳି ଠାକୁରଙ୍କୁ ଟିକେ ମାନେ ଘଷି ମାଜି ଦେବେ। ଯେମିତି ମାନେ ପିଲାଙ୍କୁ ଗାଧଉଛେ, ଛୋଟ ଛୁଆଙ୍କୁ ଯେମିତି ଗାଧାନ୍ତି, ଟିକେ ମାନେ ଘଷାଘଷି କରିଦେବେ ଠାକୁରଙ୍କୁ ଟିକେ ଦେହରେ। ଯେମିତି ଠାକୁରଙ୍କୁ ବେଶୀ ଜୋରରେ ବି ଘଷିବେନି, ଯେମିତି କଷ୍ଟ ନ ହୁଏ ଠାକୁରଙ୍କୁ। ଏଇଭଳି ଭାବରେ ଗାଧେଇ ନେବେ ଠାକୁରଙ୍କୁ। ଆଉ ଗାଧେଇଲା ବେଳେ ଠାକୁରଙ୍କୁ ଯେମିତି ଆମେ ଖେୟାଲ ରଖୁଛେ ଛୋଟ ଛୁଆଙ୍କର, ଯେମିତି ପାଣି ବେଶୀ ଥଣ୍ଡା ହେଇନଥିବ। ଥଣ୍ଡା ହେଇଥିଲେ ଆମେ ଉଷୁମ ପାଣିର ମାନେ ବ୍ୟବହାର କରିବା। ଟିକେ ନଖ ଉଷୁମ ପାଣି ଠାକୁରଙ୍କ ପାଇଁ କରିନେବା। ଯେହେତୁ ଥଣ୍ଡା ଦିନ, ଶୀତ ଦିନେ ଠାକୁରଙ୍କ ପାଇଁ କ'ଣ କରିବେ ନା ଟିକେ ବେଶୀ ନାହିଁ, ଟିକେ ଉଷୁମ ପାଣି ଆପଣ କରିନେବେ, ଯାହାଫଳରେ କି ଠାକୁରଙ୍କୁ ବେଶୀ ଥଣ୍ଡା ଲାଗିବନି। ଆଉ ଟିକେ ଯେମିତି ଛୋଟ ଛୁଆଙ୍କୁ କେୟାର ନିଅନ୍ତି, ସେଇଭଳି ଆଣ୍ଠୁଆ ଗୋପାଳଙ୍କୁ ଟିକେ କେୟାର ନେବାକୁ ପଡ଼େ। ଆଉ ନହେଲେ ଆଣ୍ଠୁଆ ଗୋପାଳଙ୍କର କିଛି ନାହିଁ। ସେଥିପାଇଁ କିଛି କେହି କେହି ଲୋକ ଡରନ୍ତି କି ଆଣ୍ଠୁଆ ଗୋପାଳଙ୍କ ଘରକୁ ଆଣିବା ପାଇଁ। ସେସବୁ ଭାଗ୍ୟର ଜିନିଷ। ଆଣ୍ଠୁଆ ଗୋପାଳ ଚାହିଁଲେ ହିଁ ଜଣଙ୍କ ଘରକୁ ଆସିଥାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ପଞ୍ଚାମୃତରେ ଗାଧେଇ ନେଇଛେ। ବର୍ତ୍ତମାନ ଶେଷରେ ଆମେ ଉଷୁମ ପାଣି ଟିକେ କରିନେଇଥିଲି ଠାକୁରଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କୁ ଆମେ ପରିଷ୍କାର ଭାବରେ ପାଣିରେ ଗାଧେଇ ନେବା। ଗାଧୋଇ ସାରିଲା ପରେ ଯେମିତି ଠାକୁରଙ୍କୁ ଶୀଘ୍ର ଶୀଘ୍ର ଥଣ୍ଡା ନ ଧରେ, ଥଣ୍ଡା ଧରିଯିବ ନହେଲେ, ସେ ଛୋଟ ପିଲା ଯେହେତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଭଲ ଶୁଦ୍ଧ କପଡ଼ାରେ ପୋଛି ନେବା। ପୋଛାପୋଛି କରିନେଇକି ଯେମିତି ଛୋଟ ଛୁଆଙ୍କର କେୟାର ନିଅନ୍ତି, ସେମିତି ହିଁ ନେବେ ପୁରା। କିଛି ଏଇଟା ବଡ଼ ଜିନିଷ ନୁହେଁ। ମନର ଭକ୍ତି ଯେମିତି ଆପଣଙ୍କୁ ଆସୁଛି, ସେମିତି ପୂଜା କରନ୍ତୁ। ସେଥିରେ କିଛି ନାହିଁ କି ରୁଲ୍ ରେଗୁଲେସନ୍ ନାହିଁ କି ଆପଣ ଏମିତି କରିବା ପାଇଁ ବାଧ୍ୟ। ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, ଆପଣଙ୍କ ମନ ଯେମିତି ଡାକୁଛି, ଆପଣ ଠାକୁରଙ୍କୁ ସେମିତି ପୂଜା କରନ୍ତୁ। ଦେଖନ୍ତୁ, ଗାଧୋଇ ସାରିଲା ପରେ ଠାକୁରଙ୍କୁ ଦେଖନ୍ତୁ ଅତର ଟିକେ ମାରିନେବା, କାରଣ ଠାକୁରଙ୍କୁ ଟିକେ ବାସ୍ନା ବହୁତ ଭଲ ଲାଗେ। ତ ଆମେ ଟିକେ ଅତର ଦେଇକି ଠାକୁରଙ୍କର ମାନେ ଦେହରେ ଟିକେ ମାଲିସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ଗାଧୁଆ ପାଧୁଆ ସରିଯାଇଛି, ଅତର ବି ଠାକୁର ଲଗେଇ ନେଇଛନ୍ତି। ବର୍ତ୍ତମାନ ଠାକୁରଙ୍କୁ ଚାଲନ୍ତୁ ପୋଷାକ ପିନ୍ଧେଇ ନେବା। ଯେମିତି ସବୁ ପିଲାଙ୍କୁ ଗାଧୁଆ ପାଧୁଆ ସରିଲେ ପୋଷାକ ପିନ୍ଧନ୍ତି, ତାପରେ ତାଙ୍କୁ ସାଜସଜ୍ଜା କରନ୍ତି, ସେଇଭଳି ଭଗବାନଙ୍କୁ ବି କରିନେବା। ଗୋଟେ ପୁରା ଛୋଟ ଛୁଆର କେୟାର ନେବେ। ଆଉ ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ବସ୍ତ୍ର ଆଣିଥିଲି ଏରି। ଦେଖନ୍ତୁ, ଠାକୁର ମାନେ ବସ୍ତ୍ର ପିନ୍ଧିଲା ପରେ ବି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ବସ୍ତ୍ର ପିନ୍ଧି ସାରିଲେଣି। ବର୍ତ୍ତମାନ ଚାଲନ୍ତୁ ତାଙ୍କର ହାର ମାଳ, ଯେତେ ଠାକୁରଙ୍କୁ ସଜେଇବେ ସେତେ ଠାକୁର ସୁନ୍ଦର ଦେଖାଯିବେ। ଠାକୁରଙ୍କର କାନର ଆଉ ଠାକୁରଙ୍କୁ ଆମେ ହାର ଚଢ଼େଇ ନେବା। ତାପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନେବା।
ତାପରେ ଆଖିରେ ଠାକୁରଙ୍କୁ ଟିକେ କଳା ଲଗେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖା। ଛୋଟ ଛୁଆଙ୍କୁ କଳା ଲଗାଉଛେ ତ ଠାକୁରଙ୍କୁ ବି ସେମିତି କଳା ଲଗେଇଦେବା, ଠାକୁରଙ୍କୁ ବି ନଜର ଲାଗିବନି ଯେମିତି। ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କୁ, ତାପରେ ଠାକୁରଙ୍କର ଯେଉଁ ସବୁ ମାନେ ସୁନ୍ଦର ସୁନ୍ଦର ଠାକୁରଙ୍କର ପିନ୍ଧିବା ପାଇଁ ବହୁତ ସାରା ଜିନିଷ ମାର୍କେଟରେ ମିଳିଯାଉଛି। ଦେଖନ୍ତୁ ଠାକୁରଙ୍କର ଚୁଟି, ଠାକୁରଙ୍କର ମୁକୁଟ, ଯେତେ ଠାକୁରଙ୍କୁ ସଜେଇ ପାରିବେ, ଠାକୁରଙ୍କର ମାନେ ବଇଁଶୀ, ସବୁ ଜିନିଷ ଆଣିକି ଆପଣ ଠାକୁରଙ୍କୁ ଯେତେ ସଜେଇବେ ଠାକୁର ସେତେ ସୁନ୍ଦର ଦେଖାଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଶେଷରେ ଦେଖନ୍ତୁ ଠାକୁରଙ୍କର ଆଖି ଖୋଲି ବର୍ତ୍ତମାନ ସଜାସଜି କରିସାରିଲା ପରେ ବର୍ତ୍ତମାନ ମିରର ଦେଖେଇକି ଠାକୁରଙ୍କୁ ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଠାକୁର। ଦେଖନ୍ତୁ, ତାପରେ ଆମେ ଟିକେ ଆମର ମୟୂର ପୁଞ୍ଛରେ, ଠାକୁରଙ୍କୁ ମୟୂର ପୁଞ୍ଛ ବହୁତ ପସନ୍ଦ। ତାପରେ ତାଙ୍କୁ ଠାକୁରଙ୍କୁ ବିଞ୍ଚି ଦେଇକି ଲାଷ୍ଟରେ ଠାକୁରଙ୍କ ସିଂହାସନ ବା ଯେଉଁ ଝୁଲାରେ ଠାକୁରଙ୍କୁ ବସେଇ ନେବା। ଦେଖନ୍ତୁ ଛୋଟ ଛୁଆଙ୍କୁ ଝୁଲା ବହୁତ ପସନ୍ଦ। ଛୋଟ ଛୁଆମାନେ ଝୁଲାରେ ରହିଲା ମାନେ କାନ୍ଦିବେନି କି କିଛି ବି ଅଳି କରିବେନି। ସେଥିପାଇଁ ଠାକୁରଙ୍କ ପାଇଁ ଝୁଲା ନିହାତି ଆଣିବେ, ଠାକୁରଙ୍କୁ ଝୁଲାରେ ନିହାତି ଝୁଲେଇବେ, କାରଣ ସିଏ ଛୋଟ ଛୁଆ, ସେ କେତେ ସମୟ ବି ବସିବେ। ତେଣୁ ଝୁଲାରେ ଝୁଲିଲେ ସେ ତାଙ୍କୁ ଭଲ ଲାଗିଥାଏ। ତେଣୁ ତାଙ୍କୁ ଦେଖନ୍ତୁ କେତେ ସୁନ୍ଦରରେ ଠାକୁରଙ୍କର ମାନେ ପୁରା ସଜେଇ ଦେବେ ଝୁଲାଟେ, ଯେମିତି ଛୋଟ ଛୁଆ ଘରକୁ ଆସିଲେ ଠାକୁରଙ୍କୁ ତାଙ୍କର ଝୁଲା ଝୁଲା ସବୁ ସଜା ହୁଏ, ସେଇଭଳି ଝୁଲାକୁ ଆମେ ସଜେଇ ନେଇଛୁ। ବର୍ତ୍ତମାନ ଦେଖନ୍ତୁ ଲଡୁ ଗୋପାଳଙ୍କ ପାଇଁ ଖାଇବା ଆସିଗଲା, ସାଜସଜା ସରିଲା। ଠାକୁରଙ୍କ ପାଇଁ ପାଣି, କ୍ଷୀର, ଯେହେତୁ ସେ ଛୋଟ ଛୁଆ ତାଙ୍କୁ କ୍ଷୀର ଦେବେ ସବୁବେଳେ। ଆଉ ସର, ଲହୁଣୀ ଏସବୁ ଖାଇବାକୁ ଠାକୁରଙ୍କୁ ବହୁତ ପସନ୍ଦ। ଆପଣ ହାତ ତିଆରି ଜିନିଷ ବି କରିକି ଖୁଆଇ ପାରିବେ। ଦେଖନ୍ତୁ ଲଡୁ ଗୋପାଳଙ୍କୁ ଲଡୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଲଡୁ ଭୋଗ କରିନେଇଛି। ଆଉ ଘରର ଚାବି ସବୁବେଳେ ଠାକୁରଙ୍କ ପାଖରେ ରଖିଥିବେ। ଠାକୁରଙ୍କୁ କହିବେ ଯେ ଯୁଆଡ଼େ ବି ଯାଆନ୍ତୁ, ମୋ ଘରର ଆପଣ ଆଜିଠୁ ଖେୟାଲ ରଖିବେ, ସବୁବେଳେ ଆମ ଘରକୁ ଶୁଭ ଦୃଷ୍ଟିରେ ଦେଖୁଥିବେ କହିବେ। ଏମିତି ଧୂପ ଦୀପ ଦେଇସାରିଲେ ସବୁବେଳେ ଖାଇବାରେ ଠାକୁରଙ୍କର ତୁଳସୀ ପତ୍ର ପକାଇବେ। ଯେଉଁ ପର୍ଯ୍ୟନ୍ତ ତୁଳସୀ ପତ୍ର ପକାଇଲେ ହିଁ ଠାକୁର ସେ ଖାଇବା ପାଆନ୍ତି। ଆଉ ଖାଇବା ସବୁବେଳେ ରଖିଲା ବେଳେ କହିବେ, ପ୍ରଭୁ ମୋର ଯାହା ଭୁଲ ଥିଲା ମୋତେ କ୍ଷମା କରିନେବେ ଆଉ ଖାଇବା ଗ୍ରହଣ କରିବେ। ଭୋକ ଲାଗିଲେ ଏଇଠୁ ପ୍ରଭୁ ରଖିଛି, ଆପଣ ଖାଇନେବେ। ଦେଖନ୍ତୁ ଠାକୁରଙ୍କୁ ପୁରା କେୟାରରେ ଛୋଟ ଛୁଆଙ୍କୁ ଯେମିତି କରୁଛନ୍ତି ପୁରା ଦେଖନ୍ତୁ ସେଇଭଳି ଖୁଆଇବା ପିଆଇବା ଦେଇଦେବେ ଠାକୁରଙ୍କୁ। କ୍ଷୀର, ସର, ଲବଣୀ ଏସବୁ ଜିନିଷ ବହୁତ ପସନ୍ଦ, ସେଥିପାଇଁ ସର କ୍ଷୀର ନିହାତି ଆପଣଙ୍କୁ ଖାଇବାରେ ଦେବା। ଦେଖନ୍ତୁ କ୍ଷୀର ଜାତୀୟ ଦ୍ରବ୍ୟ ଯେମିତିକି କ୍ଷୀରି ହଉ, ଆପଣ ବି କରିକି ଠାକୁରଙ୍କୁ ଦେଇପାରିବେ, ଖେଚଡ଼ି ହଉ, ଯେକୌଣସି ଜିନିଷ ଆପଣ ହାତ ତିଆରି ଜିନିଷ ବି କରିକି ଖାଇବା ପାଇଁ ଦେଇପାରିବେ। ଠାକୁର କହିନାହାନ୍ତି କି ମୋତେ ଏହା ଖାଇବାକୁ ଦିଅ କି ଏହା ଖାଇବାକୁ ଦିଅ, ଯାହା ଆପଣଙ୍କ ସାମର୍ଥ୍ୟ ଆପଣ ଠାକୁରଙ୍କୁ ଖୁସିରେ ଖାଇବା ପାଇଁ ଦେଇପାରିବେ। ଦେଖନ୍ତୁ ବର୍ତ୍ତମାନ ଠାକୁର ଖାଇସାରିଲେଣି। ଯେମିତି ଛୋଟ ଛୁଆଙ୍କର ମାନେ ଖାଇସାରିଲେ ମା ପଣତ କାନିରେ ତା ମୁହଁ ପୋଛିଦିଏ, ସେଇଭଳି ଆମେ ଠାକୁରଙ୍କର ଖାଇ ପିଇ ସାରିଲେଣି ଠାକୁର, ତାଙ୍କ ମୁହଁ ପୋଛିଦେବା। ସବୁବେଳେ ମନେ ରଖିଥିବେ, ଖାଇସାରିଲା ପରେ ଠାକୁରଙ୍କର ଝୁଲା ଝୁଲେଇ ଦେବେ। ବର୍ତ୍ତମାନ ଠାକୁର ରେଷ୍ଟ କରିବେ, ମାନେ ଯେମିତି ମାନେ ଛୋଟ ଛୁଆ ଖାଇସାରିଲେ ସେ ରେଷ୍ଟ କରିବା ପାଇଁ ଯିବେ, ସେଇଭଳି ଠାକୁରଙ୍କୁ ଖାଇସାରିଲା ପରେ ନିହାତି ଝୁଲା ଝୁଲେଇ ଦେବେ। ହରେ କୃଷ୍ଣ ହରେ କୃଷ୍ଣ।